ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଆଜ୍ଞା ଲଭ୍ ମ୍ୟାରେଜ୍ କରିଥିଲେ। ହୋଲିରେ ଦେଖା ସାକ୍ଷାତ, ତାପରେ ପରେ ଲଭ୍ ଏବଂ ଲଭ୍ ପରେ ଶ୍ରୀକ୍ଷେତ୍ର କହିଲେ, ମୁଁ ସୋନାଲିକା ଜାଣିଛି, ସେ କେତେ ବଡ଼ ବେଇମାନ, ସେ କଥା ମୁଁ ଜାଣିଛି ଆଜ୍ଞା। ଯେତେ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି ଆଉ ସୋନାଲି ଫେରିବନି ମୋ ପାଖକୁ ଆଜ୍ଞା। ହଁ, କିନ୍ତୁ ମୁଁ କେତେ ଖୁସି ହେଇଥିଲି। ମୁଁ ଖୁସିଟା ବଡ଼ କଥା ନୁହେଁ, ପୁଅଟି ବହୁତ ଖୁସି ହେଇଥିଲା, ସେ ତା ମାଆକୁ ପାଇବ ଏବଂ ମା ସହିତ ସାରା ଜୀବନ କଟେଇବ। କିନ୍ତୁ ହେଲା କ'ଣ ଆଜ୍ଞା? ଇଏ ତ ବିଧିର ବିଧାନ, ଇଏ ତ ଆଜ୍ଞା ବିଧିର ବିଧାନ। ହେଲା କ'ଣ? ସୋନାଲି ଫେରିଲେ ନାହିଁ। କାହିଁ ସେ ଫେରିଥାନ୍ତେ? ସେ ପୁରା କାଗଜିରୁ ହେଇଗଲେଣି ସୋନାଲି, କାଗଜି ପଲେଇରୁ ହେଇଗଲେ ସୋନାଲି ପଣ୍ଡା, କାଗଜି ପଲେଇରୁ ହେଇଗଲେ ସୋନାଲି ପଣ୍ଡା। ତେଣୁ ସିଏ ଆଉ ଫେରିବେ ନାହିଁ ଆଜ୍ଞା, ସିଏ ଆଉ କାଗଜି ପଲେଇ ହୋଇକି ନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଶ୍ରୀକ୍ଷେତ୍ରଙ୍କର କହିବା କଥା, ଏତେ ବଡ଼ ବେଇମାନି କରିଛି, ଏତେ ବିଶ୍ୱାସଘାତତା କରିଛି ସୋନାଲି, ସେ ଫେରିବ ନାହିଁ। କିନ୍ତୁ ମୋ ପୁଅଟିକୁ ମୁଁ କେତେ ବୁଝେଇବି? ମୋ ପୁଅଟି ବୁଝୁନାହିଁ, ଛୋଟ ପିଲା, ଅବୁଝା ମନ। କିନ୍ତୁ ପ୍ରକୃତରେ ଭଗବାନ ଯଦି ଥିବେ ବିଚାର କରିବେ। ରିପୋର୍ଟ ଦରବାରଟା news.
Nurture. Discover. Fly with pride. TSG Gurukul, the ultimate home for your child.